ଦୀପାଲି ହେରିକା ଆଳୁ କାଟୁଛନ୍ତି।
ହଁ, ଡିଜେ।
ଆଜି ଆମର ଦହି ପଖାଳ ହବ। ହାପି ପଖାଳ ଦିବସ। Hello friends, welcome to my channel Ladli Devi ଅଫିସିଆଲରେ ମୁଁ ଦେବୀ ଆପଣଙ୍କୁ ସ୍ୱାଗତ କରୁଛି। ହେଲା ମାର୍ଚ୍ଚ 20, ଯାହାକି ଆଜି ପଖାଳ ଦିବସ। ଆମ ଘରେ ଆଜି ପଖାଳ ସେଲିବ୍ରେଟ୍ ହେବ। ତ ଚାଲନ୍ତୁ, ରେଡ଼ି ରୁହନ୍ତୁ, ମୋ ଭିଡ଼ିଓଟିକୁ ଦେଖି ନିଅନ୍ତୁ ଆମେ ପଖାଳ ସେଲିବ୍ରେଟ୍ କେମିତି କରିବୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ପଖାଳ ଦିବସ ଦେଖିବା ପାଇଁ। ଏବେ ଚାଲିଲି ମୁଁ ଗାଧୋଇବା ପାଇଁ। ଆଜି ଆଡ଼ମିସନ୍, ତ ତାକୁ ରେଡ଼ି କରାଯାଉଛି।
ମୁଁ ସ୍କୁଲରେ ପଢୁଛି।
ସତରେ? କୋଉ ଶ୍ରେଣୀରେ?
ଅଙ୍ଗନବାଡ଼ିରେ ପଢୁଛି। ଆଜି ଲାଡିଲିର ନାଁ ଲେଖା ଆଡମିସନ କରାହବ।
ନାଇଁ।
ଆଡ଼ମିସନ୍ କରି ଯାଉଛି। ତାଙ୍କୁ କହିଦିଅ, ଯିବ କି? ଯିବ, ଯିବ କି? ଯିବ କହିଦିଅ ଆଉଥରେ, ଆଉଥରେ।
ନାଇଁ, ମୁଁ ଯିବିନି।
ଚାଲ ଚାଲ, ମୋ ସାଙ୍ଗରେ ପାଠ ପଢିବ।
ତମେ ପଢି ସାର, ମୁଁ ପଢିବି।
ହଁ। ତ ଆମ ଘରକୁ କୁଣିଆ ଆଇଛନ୍ତି, ମାଙ୍କଡ଼ ଜଣେ, ତାଙ୍କୁ ସିଟ୍ ଦିଆଯାଇଛି ଏଠି।
ପିଠା ନେଇ, ରୁଟି ଆଣି ଖାଇବ।
ନାଇଁ ନାଇଁ, ଡେଲି I ପଡୁ। ପିନ୍ଧ ପିନ୍ଧ। ଦେଖୁଛ ତ ପା। ବାହାରିଲେ ଲାଡ଼ିଲି, ଯାଇକି କାନ୍ଦି କାନ୍ଦି ଫେରିଥିଲେ, ପୁଣି ବାହାରିଲେ। କୁଆଡ଼େ ଯାଉଛ?
ସ୍କୁଲ।
ସ୍କୁଲ କ'ଣ ପାଇଁ ଯାଉଛ? ଯିବିନି ଆଡମିସନ କରି।
କୋଉଲା ଯେ?
କୁଆଡ଼େ ଯାଉଛ? ଆଡମିସନ କରି। ଆଡମିସନ ନାହିଁ।
ହାଏ କର ଅପା, ହାଏ ଟିକେ କରିଦିଅ, ହାଏ।
ବାପାଙ୍କୁ ଦେଖେଇଥିଲି ଯେ। ଏ କାମୁଡ଼ି କୁମୁଡ଼ି ଦେବା। ସେ ବା
ତା ନାଙ୍ଗଡ଼ାରେ ଦେଖିଛୁ କେଡ଼େ ବଡ଼।
ଲାଡ଼ଲି, ଲାଡ଼ଲିଙ୍କ ସ୍କୁଲ। ଇଏ କେମିତି ଲାଗୁଛି ଲାଡ଼ଲି? ତ ଆମେ ଲାଡ଼ଲିଙ୍କ ସ୍କୁଲରେ ପହଞ୍ଚି ଯାଇଛୁ। ଏବେ ଆଡ଼ମିସନ୍ ଚାଲିଛି। ଯିବା ଯିବା। ସାନଭି ତାଙ୍କର ଆଡ଼ମିସନ୍ ହେଇଗଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆମ୍ବମୁଣ୍ଡା ଡେରାରେ। ତ ଆସିକି ସେ ଏବେ ଟିକେ ଫ୍ରି ହେଇଛନ୍ତି, ଖେଳୁଛନ୍ତି। ଖେଳ ଖେଳ, ଡେଲି ଆସିବ ସାନଭି, ଡେଲି ଆସିବ ଏଥର।
ସବୁଦିନ ଆସିବ।
ତ ତାଙ୍କ ସ୍କୁଲରେ ଗୋଟେ ଛୋଟ ପାର୍କ କରାଯାଇଛି। ଚଢ଼ ଚଢ଼ ଚଢ଼। ଏ ସାନଭି ଚଢ଼ିଗଲେ, ଠିଆ ହେଇଗଲେ। ହଁ, ଖସି ଆସ, ଖସି ଆସ, ଖସି ଆସ, ଆସ ଆସ, ମୁଁ ଠିଆ ହେଇଛି, ଆସ। ମୁଣ୍ଡି ହେଇକି ଖସରିବ ବୋଲି। ଏଇଟା ହେଲା ଆମ ସାନଭିଙ୍କ ସ୍କୁଲ।
ଛୁଟି ହେଲା ନା?
ହୁଁ। ତ ଆଡ଼ମିସନ୍ ସରିଯାଇଛି, ଆମେ ବି ଏବେ ବାହାରିଲୁ, ସେମାନେ ବି ବାହାରିଲେ। ତ ଆମେ ଘରେ ପହଞ୍ଚିଗଲୁ। ଆଇଲା। ଦହି ପଖାଳ ରେଡ଼ି ଚାଲିଛି। ମୁଁ ଭାତରେ ଦହି ପକାଇ ଦେଇଛି। ଏଠି ଆଳୁ ଭଜା ବି ରେଡ଼ି ଚାଲିଛି। ତ ରେଡ଼ି ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆମ ଦହି ପଖାଳ ରେଡ଼ି ହେଇଯାଇଛି, ଖାଇବା ପାଇଁ ବି ରେଡ଼ି ଆମେ ହେଇଯାଇଛୁ।
ଆହୁରି ଆଇଟମ୍ ହେଇଥିଲା।
ଦେଖନ୍ତୁ, ଦହି ପଖାଳ, ଦହି ବାଇଗଣ, ଆଳୁ ଭଜା, ଆଳୁ ବିନ୍ ଭଜା, ଶାଗ ଆଉ ଆମ ଚକଟାଟା ସବୁଠୁ ବେଷ୍ଟ ଜିନିଷ। ରୂପାଲି ମାଉସୀ ଆଉ ଦିଦି ଆଉ ମୁଁ ବସିଗଲୁ ଖାଇବା ପାଇଁ। ତ ମାର୍ଚ୍ଚ 20ରେ ପଖାଳ ଦିବସ ସେଲିବ୍ରେସନ୍ ଆମେ କରିନେଲୁ, ଆପଣମାନେ ବି କରିନିଅନ୍ତୁ। ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବାଏ, ମୁଁ ଚାଲିଲି ଖାଇବା ପାଇଁ, ଆପଣମାନେ ବି ଚାଲନ୍ତୁ ଖାଇବା ପାଇଁ। ସମସ୍ତେ କହିଦିଅ ବାଏ।
ବାଏ।